ସରକାର ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖାଯାଇଛି ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଖଇରା ଗ୍ରାମର ଗୋହିରାପଦର ପଡ଼ାର ଗୋବର୍ଦ୍ଧନ ମାଝୀଙ୍କ ପାଇଁ। ସେ ଜଣେ ବୃଦ୍ଧ ଭିନ୍ନକ୍ଷମ ବ୍ୟକ୍ତି ଅଟନ୍ତି। ସ୍ତ୍ରୀ ଚାଲିଗଲେ ଆରପାରିକୁ। ତିନି ପ୍ରାଣୀ ରହିଆସୁଛନ୍ତି ଭଙ୍ଗା ଦଦରା ମାଟି କାନ୍ଥ ଘରେ। ବ୍ଲକରୁ ପଞ୍ଚାୟତ ଯାଏଁ କାହାର ଦୃଷ୍ଟି ପଡ଼ୁନି ଘର ଖଣ୍ଡେ ଯୋଗାଇବା ପାଇଁ। ଏଣୁ ପଞ୍ଚାୟତ ତଥା ବ୍ଲକ ପ୍ରଶାସନ ତଦନ୍ତ କରି ଗୋବର୍ଦ୍ଧନକୁ ଆବାସ ଖଣ୍ଡେ ଯୋଗାଇବା ପାଇଁ ଗ୍ରାମବାସୀଙ୍କ ତରଫରୁ ଶକ୍ତ ଦାବି ହେଉଛି।
କାଣା ହେଲା ଏଇ ଘରକେ, ଗୋବର୍ଦ୍ଧନ ଘରକେ?
ହଁ, ମୁଇଁ ଖଇରା ଗହିରା ପଦରରୁ ଏଇଟା କହୁଛୁଁ।
କେନା?
ତ୍ରିନାଥ ମାଝୀ କହୁଛେଁ।
ହଁ।
ଗୋବର୍ଦ୍ଧନ ମାଝୀ ଘର ନି ପାଇବାର୍।
ହଁ, କେନ୍ ଗାଁ ତାର?
ତାଙ୍କର ଗାଁ ହେଲା ଏଇଟା ଗହିରା ପଦର।
ଖଇରା।
ଖଇରା।
ହଁ।
ପଞ୍ଚାୟତ ହେଲା ଖଇରା।
ଏଠି ଦେଖ। ହଁ।
ପଞ୍ଚାୟତ ହେଲା ଖଇରା।
ହଁ।
ଆଉ ଆମର ବ୍ଲକ ହେଲା ବୋଡେନ।
ହଁ।
ଜିଲ୍ଲା ହେଲା ନୂଆପଡ଼ା।
ହଁ, ଲୋକେ ଘରୁ ମିଳିଛି ଗାଁ ଘରୁ?
ନାଇଁ ମିଲବାର।
ଇ ଭଙ୍ଗା ରହବାଟା ଚାରି ପରିବାର ସତେ କେଁ?
ଭଙ୍ଗା ଘରେ ଏକା ରହୁଛନ୍।
ଚାରି ପରିବାର।
ଚାରି ପରିବାର ରହୁଛନ୍।
ତା କାଣା ଦରକାର?
ତାଙ୍କୁ ପ୍ରଧାନମନ୍ତ୍ରୀ ଘର ଗୋଟେ ଦରକାର।
ହଁ, ଧନ୍ୟବାଦ। ଯଦି କହ, କାଣା ହେଲା ମୋର୍ ନା?
ଆମକା ଗୋବର୍ଦ୍ଧନ ମାଝୀ, ମନ ହେଲା ଦେଶ ଘର ନି ଆସବା ଘର ଗୁଡ଼ି।
କାଁ ମିଲବା?
ଆମକୁ ଗୋବର୍ଦ୍ଧନ ମାଝୀ।
କେନା? କେନ୍ ଗାଁ?
ଖତା ଗଦା ପଦର।
ବ୍ଲକ?
ବ୍ଲକ ବୁଡ଼େନ।
ଜିଲ୍ଲା?
ଜିଲ୍ଲା ନୂଆପଡ଼ା।
କାଣା ଚାହୁଁଛ?
ଘର ଲାଗି ନାଇଁ।
କ୍ୟା ଘର?
ଏ ସରକାର ଦୋଷ ଘର ଯେ ଘର ନା।
ବିଜୁ ଘର।
হয়, ବିଜୁ ଘର।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।